ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଅମୃତ କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଉପହାର ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ପବିତ୍ର ଶୁଭ ସନ୍ଧ୍ୟାରେ। ଯେଉଁ କଥା ଶୁଣିଲେ ଆପଣମାନେ ଆପଣମାନଙ୍କ ମନରେ ଭିତରେ ଥିବା ବିଭିନ୍ନ ପ୍ରକାର ତିକ୍ତତା ଭାବ, ବେଳେବେଳେ ଦର୍ଶକ ବନ୍ଧୁ, ମଣିଷ ମନରେ ବହୁତ ହତାଶ ଭାବ ହୁଏ, ଅହଂ ଭାବ ବେଳେବେଳେ ଚାଲି ଆସେ। ଆମେ ଟିକିଏ କୃତକାର୍ଯ୍ୟ ହେଇଗଲେ, କୌଣସି କାର୍ଯ୍ୟରେ ଟିକିଏ ସଫଳତା ଚଢ଼ିଗଲେ, ପାଇଗଲେ, ଆମ ମନରେ ବିଭିନ୍ନ ପ୍ରକାର ଅହଙ୍କାର ଭାବ ଚାଲି ଆସେ। हमसे कोई ज़्यादा नहीं, हमसे कोई बड़ा नहीं, हम किसी से कम नहीं, ଏଇଭଳି ଭାବ, ଯେଉଁ ଅହଂ ଭାବ ଆସେ, ସେଇ ଅହଂ ଭାବ ସବୁ ପ୍ରାୟ ମଣିଷଙ୍କ ମନରେ ଆସିଥାଏ ଏ ସଫଳତା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଅହଂ ଭାବ ସବୁବେଳେ ଖରାପ। ଭାଗବତରେ ଗୋଟିଏ କଥା ଲେଖା ଅଛି, ଉଦ୍ଧବ ମନେ ରଖିଥିବୁ, ଭଗବାନ କୃଷ୍ଣ କହିଥିଲେ ଉଦ୍ଧବଙ୍କୁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଏହା ତ ଅତି ଗୂଢ଼ ରହସ୍ୟର କଥା, ଗୂଢ଼ ତତ୍ତ୍ୱଭିତ୍ତିକ କଥା। ତେଣୁ ଦର୍ଶକ ବନ୍ଧୁ, ଏହାକୁ ସୀମିତ ସମୟ ଭିତରେ ଆଲୋଚନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏଇ ଅହଂଭାବ କେମିତି କଟିବ, ତାରି ଉପରେ ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ କହିବି। କାହାଣୀ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦେବାକୁ ଚେଷ୍ଟା କରିବି, ପ୍ରଯତ୍ନ କରିବି ଯେ କେମିତି ଆମ ଭିତରେ ଅହଂଭାବ ଆସିଲେ ଆମେ ତଳକୁ ନିମ୍ନଗାମୀ ହୁଅନ୍ତି। ମଣିଷର ଅହଂଭାବ ହିଁ ତା ନିଜକୁ ନିଜେ ତଳକୁ କରିନିଏ। ତା ମଣିଷ ତଳକୁ ଯିବାର ଆଉ କୌଣସି କାରଣ ନାହିଁ, କେହି ବି ଦାୟୀ ନୁହେଁ ଯେ କାହିଁକି ସେ ପତନ ହେଲା। ତେଣୁ ଆସନ୍ତୁ ଯିବା ଏଇ କାହାଣୀକୁ। ଆଶା କରେ ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଅମୃତ କଥା ଓଡ଼ିଆ ଚ୍ୟାନେଲରେ ଯଦି ଏ କଥାକୁ ପ୍ରଥମ କରି ଶୁଣୁଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ କାହାଣୀକୁ ଶୁଣି ଆପଣଙ୍କ ଭିତରେ ଥିବା ସୁନ୍ଦର ମତାମତ, କାହାଣୀ ଶୁଣି ସାରିବା ପରେ ଆପଣଙ୍କର ମତାମତ ନିଶ୍ଚିତ ଆପଣ ଆମ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। କାହାଣୀକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଏହାର ମୁଖ୍ୟ କଥାକୁ ବୁଝିପାରିବେନି। ତେଣୁ ଆପଣମାନଙ୍କୁ ଅନୁରୋଧ, କାହାଣୀଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ କାହାଣୀ ଆମକୁ କି ବାର୍ତ୍ତା ଦେଉଛି, ଆଉ ଭଲ ଲାଗିଲେ ଆପଣଙ୍କର ବନ୍ଧୁ ସଖାମାନଙ୍କୁ ଏହାକୁ ସେୟାର କରିବାକୁ ଅନୁରୋଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ କ'ଣ। ମହାରାଜ ଭରତ, ଯାହାଙ୍କ ନାମ ଅନୁସାରେ ଆମ ଏ ଦେଶର ନାମ ହେଇଛି ଭରତ, ମହାପ୍ରତାପୀ ରାଜା, ବହୁତ ଜ୍ଞାନବାନ ଯେମିତି, ଶକ୍ତିବାନ ସେମିତି ଏବଂ ନ୍ୟାୟବନ୍ତ ସେମିତି। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଏପର୍ଯ୍ୟନ୍ତ ଲିଖିତ ଅଛି, ଯାହାଙ୍କ ନାମ ହେଉଛି ଭରତ। ସେ ଚକ୍ରବର୍ତ୍ତୀ ସମ୍ରାଟ ହେଇସାରିବା ପରେ, ଚକ୍ରବର୍ତ୍ତୀ ସମ୍ରାଟ କହିଲେ ସବୁଠାରୁ ଶ୍ରେଷ୍ଠ ରାଜା। କେତେ ରାଜାଙ୍କ ମଧ୍ୟରେ କେତେ ରାଜାକୁ ଜୟ କରିସାରିବା ପରେ, କେତେ ରାଜ୍ୟକୁ ନିଜ ଅଧୀନକୁ ଆଣିସାରିବା ପରେ ଯିଏ ଶ୍ରେଷ୍ଠ ହୁଅନ୍ତି, ତାଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ବୋଲି କୁହାଯାଏ। ଭଗବାନ ରାମଚନ୍ଦ୍ର ଥିଲେ ଚକ୍ରବର୍ତ୍ତୀ ସମ୍ରାଟ, ଯୁଧିଷ୍ଠିର ଥିଲେ ଚକ୍ରବର୍ତ୍ତୀ ସମ୍ରାଟ, ସେମିତି ଭରତ ମଧ୍ୟ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ। ମନରେ ଟିକେ ଅହଂ ଚାଲି ଆସିଲା। ମନରେ ଅହଂ ଆସିବା ଭିତରେ ସେ ଯାଇ ଚିନ୍ତା କଲେ ଯେ ମୋ ଭଳି ଶ୍ରେଷ୍ଠ ରାଜା ଆଉ କେହି ନାହିଁ, ମୁଁ ଯାଇ ଇନ୍ଦ୍ରଙ୍କୁ ଦେଖା କରିବି। ଇନ୍ଦ୍ରଙ୍କୁ ଦେଖା କରିବାର କାରଣ ଥିଲା କ'ଣ ନା, ବୃଷଭାଚଳ ପର୍ବତରେ ନିଜର ନାମ ମୁଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବି, ନିଜର ନାମକୁ ମୁଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବି। ଯାଇ ଇନ୍ଦ୍ରଙ୍କ ପାଖରେ, ଦେବରାଜ ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଗଲେ, ଷଷ୍ଟାଙ୍ଗ ପ୍ରଣିପାତ କଲେ। କାରଣ ଏତେ ବଡ଼ ସମ୍ରାଟ ହେଇ ମଧ୍ୟ ଦେଖନ୍ତୁ, ଅହଂଭାବ ମନରେ ଅଛି, କିନ୍ତୁ ବିନୟତା ପ୍ରକାଶ କରୁଛନ୍ତି ଭରତ ମହାରାଜ। ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିବା ପରେ ଇନ୍ଦ୍ର ତ ପଚାରିଲେ, ଭରତ, ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ କାହିଁକି ଆସିଛନ୍ତି? ନା ଆଜ୍ଞା, ମୁଁ ଏଇ ଯେଉଁ ବୃଷଭାଚଳ ପର୍ବତ ଦେଖାଯାଉଛି ଦୂରରେ, ସେଇ ବୃଷଭାଚଳ ପର୍ବତରେ ମୋ ନାଁ ମୁଁ ଲେଖିବା ପାଇଁ ଚାହୁଁଛି। କହିଲେ ଭରତ କହିଲେ, ଦେବରାଜ ଇନ୍ଦ୍ର କହିଲେ, ଭଲ ଅଛି, ଲେଖିପାର, ଯାଇ ଲେଖିଦିଅ ନା। ଦେବରାଜ ଇନ୍ଦ୍ର ଭରତଙ୍କର, ଚକ୍ରବର୍ତ୍ତୀ ସମ୍ରାଟ ଭରତଙ୍କର ମନ କଥାକୁ ବୁଝିପାରିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଆଗ୍ରହର ସହିତ ବୃଷଭାଚଳ ପର୍ବତକୁ ଚଢ଼ିଗଲେ ଭରତ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ। ଯାଇ ଦେଖିଲେ ସେ ପର୍ବତ ଉପରେ ଆଉ ଗୋଟାଏ ବି କେଉଁଠି ଜାଗା ନାହିଁ ନାଁ ଲେଖିବା ପାଇଁ, ସବୁଆଡ଼େ ସବୁ ଚକ୍ରବର୍ତ୍ତୀ ସମ୍ରାଟଙ୍କ ନାଁ ଲେଖା ହେଇଛି। ବିଚରା ନିରାଶ ହେଇ ଫେରି ଆସିଲେ, ମନରେ ଦୁଃଖ ବହୁତ, ଅତିଶୟ ଗ୍ଲାନି ରଖି ପଳେଇ ଆସିଲେ ପୁଣି ଇନ୍ଦ୍ରଙ୍କ ପାଖକୁ। ଦେବରାଜ ଇନ୍ଦ୍ର ପଚାରିଲେ, ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ପଳେଇ ଆସିଲେ ଯେ, ଆପଣ ନାଁ ଲେଖିଲେନି ସେଠି?
ସେଠୁ ଭରତ କହିଲେ, ମନ ଦୁଃଖ ଥାଏ, କହିଲେ, ଦେବରାଜ ଇନ୍ଦ୍ର, ସେଠି ଆଉ ଗୋଟିଏ ବି ସ୍ଥାନ ନାହିଁ କାହାରି ନାଁ ଲେଖିବା ପାଇଁ, ମୁଁ ଲେଖିବି କେଉଁଠି? ଇନ୍ଦ୍ର ହସିଦେଲେ, କହିଲେ, ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ଗୋଟିଏ କାହା ନାଁକୁ ଲିଭେଇ ଦେଲେନି, କାହା ନାଁକୁ ଲିଭେଇ ଆପଣ ତାରି ଉପରେ ଲେଖିଦିଅନ୍ତୁ। ସେଠୁ ଭରତ, ଚକ୍ରବର୍ତ୍ତୀ ସମ୍ରାଟ ଭରତ କହିଲେ, ଏଇଟା କ'ଣ ହେଇପାରିବ? ନା, ହଁ, ଏମିତି ହେଇପାରିବ, ଅନାଦି କାଳରୁ ଏମିତି ହେଇ ଆସୁଛି। ନା, ଯଦି ମୋ ନାଁଟାକୁ କିଏ ମୋ ପରେ ଆସି କିଏ ଲିଭେଇ ଦେଇକି ଲେଖିଦେଲା ପୁଣି ତା ନାଁ, ସେ ଗ୍ୟାରେଣ୍ଟି ବି ମୁଁ ଦେଇପାରିବିନି। ଦେବରାଜ ଇନ୍ଦ୍ର କହିଲେ, ମୁଁ ସେ ଗ୍ୟାରେଣ୍ଟି ବି ଆଜ୍ଞା ଦେଇପାରିବିନି, କାରଣ ଏ ପୃଥିବୀ ଆରମ୍ଭରୁ ଆପଣଙ୍କ ଭଳି କେତେ ଚକ୍ରବର୍ତ୍ତୀ ସମ୍ରାଟ ଆସିଲେଣି, ଗଲେଣି, ଆହୁରି ଆଗକୁ ମଧ୍ୟ ଆସିବେ। ତେଣୁ ଆପଣ ଯେ ଏବେ ନୂଆ ଚକ୍ରବର୍ତ୍ତୀ ହେଇଛନ୍ତି ତାର କିଛି ମାନେ ନାହିଁ, ଆପଣଙ୍କ ପରେ ଆଉ ବି କିଏ ହେଇପାରିବ। ଏ ଧରଣୀ କେତେ ବୀର ପ୍ରସବା, ବୀର ପ୍ରସବା, ଏ ଧରଣୀ କେତେ ବୀର ସନ୍ତାନକୁ ଜନ୍ମ ଦେଇଛି। ତେଣୁ ଆପଣ ତ ଛାଡ଼, ନୂଆ ହେଇଛନ୍ତି। ଚକ୍ରବର୍ତ୍ତୀ ସମ୍ରାଟ ଭରତଙ୍କର ଜ୍ଞାନ ଉଦୟ ହେଲା। କହିଲେ, ଆରେ ସତେ ତ, ମୁଁ ଏ ଚକ୍ରବର୍ତ୍ତୀ ସମ୍ରାଟ ହେଇକି ମୋ ମନ ଭିତରେ ଏତେ ଗର୍ବ, ମୋ ପୂର୍ବରୁ କେତେ ଥିଲେ ଯେଉଁମାନଙ୍କ ନାଁ ଏପର୍ଯ୍ୟନ୍ତ ଲେଖା ହେଇଛି ସେ ପର୍ବତ ଉପରେ, ବୃଷଭାଚଳ ପର୍ବତ ଉପରେ, ମୋ ପରେ ବି କିଏ ନ ଆସିବେ, ମୋ ଆଗରୁ ଜନ୍ମ ହୋଇଛନ୍ତି ମାନେ ମୋ ପରେ ବି କିଏ ଜନ୍ମ ହେବ ପୁଣି ଚକ୍ରବର୍ତ୍ତୀ ନ ହେବ, ସେମିତି କିଛି ମାନେ ନାହିଁ, ହୁଏତ ହେଇପାରେ, ନିଶ୍ଚିତ ହେଇପାରେ। ତେଣୁ ମୁଁ କାହିଁକି ସାମାନ୍ୟ ନାଁଟା ଲେଖିବାକୁ ଯିବି ସେଠି? ମୋ ନାଁଟାକୁ କିଏ ଲେଖି ଲିଭେଇ ଦେବ? ମୁଁ ଆଜି ଯାହାର ନାଁ ଲିଭେଇବାକୁ ଯାଉଛି, ଯାହାର ନାଁକୁ ଆଜି ମିଟେଇ ଦେବା ପାଇଁ ଚାହୁଁଛି, ଲିଭେଇ ଦେବା ପାଇଁ ଚାହୁଁଛି, କାଲି ସକାଳ ଆଉ ଜଣେ ଆସିବ, ସିଏ ପୁଣି ମୋ ନାଁଟାକୁ ଲିଭେଇ ଦେବ। ତେଣୁ ଭରତଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ଭାବିଲେ, ଏ ଅହଂଭାବ, ମିଛ ଅହଂଭାବରେ ମୁଁ ଯେଉଁ ବୁଡ଼ି ରହିଥିଲି, ଏହା ମୋର ଯଥାର୍ଥତା ନଥିଲା। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଆମ ମନ ଭିତରେ ଏମିତି ଭାବନା ଜାଗ୍ରତ ହୁଏ। ଟିକିଏ କୌଣସି ସଫଳତା ଆମେ ପାଇଗଲେ ଆମର ମନ କୁଣ୍ଢେମୋଟ ହେଇଯାଏ, ଛାତି କୁଣ୍ଢେମୋଟ ହେଇଯାଏ, ଆତ୍ମସମ୍ମାନ ଆମର ଏତେ ବଢ଼ିଯାଏ, ଆମେ ଭାବନ୍ତି ଯେ ମୁଁ ହେଉଛି ଏ ପୃଥିବୀର ସଚରାଚର ଧରାରେ ମୁଁ ହେଉଛି ଏକମାତ୍ର ପ୍ରାଣୀ ଯିଏକି ମୋଠୁ ଶ୍ରେଷ୍ଠ, ମୋଠୁ ଗରିଷ୍ଠ, ମୋଠୁ ମହାନ, ମୋଠୁ ବୁଦ୍ଧିମାନ, ମୋଠୁ ଧନବାନ ଆଉ ଦୁନିଆରେ କେହି ନାହାନ୍ତି। ଯଦି ଏ କଥା ଭାବୁଥାନ୍ତି କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କଥାକୁ ମନରୁ ହଟେଇ ଦିଅନ୍ତୁ। କାରଣ ଅହଂଭାବ ହିଁ ମଣିଷ ନିଜକୁ ପତନ କରିଦିଏ। ଯେମିତି ଚକ୍ରବର୍ତ୍ତୀ ସମ୍ରାଟ ଭରତଙ୍କୁ ପତନ କରିବାକୁ ଯାଉଥିଲା ଏବଂ ତାଙ୍କର ଜ୍ଞାନୋଦୟ ହେଲା ଦେବରାଜ ଇନ୍ଦ୍ରଙ୍କ ପାଖରେ ବସି। ଯାହା ହେଉଛି ଭଗବାନଙ୍କ କୃପାରୁ ହେଇଛି, ଯାହା ହେବ ଭଗବାନଙ୍କ କୃପାରେ ହେବ, ଯାହା ହେଇଥିଲା ଅତୀତରେ ତାହା ବି ଭଗବାନଙ୍କ କୃପାରେ ହେଇଥିଲା। ଏଇ ଭାବନା ସବୁବେଳେ ଆପଣ ମନକୁ ଆଣନ୍ତୁ, ଦେଖିବେ ଆପଣଙ୍କ ଭିତରେ ଯେତେବେଳେ ସଫଳତା ପାଇବେ, ଯେଉଁ ଅହଂଭାବ ଆସୁଥିବ, ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର, ମୁଁ କେବଳ କର୍ମ କରିଛି। କର୍ମଣ୍ୟେବାଧିକାରସ୍ତେ, ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ତ କର୍ମ କରିବା କଥା କର୍ମ କରିଛି, ଯାହା ଫଳ ଦେବା କଥା ସେ ଉପରବାଲା ସେ ଦେଇଛନ୍ତି। ତେଣୁ ଆପଣମାନେ ମନରେ ଏଇ ଭାବ ଆଣିଲେ କେବେ ହେଲେ ସଫଳତା ଅଧିକ ଆଗକୁ ଆଉ ଯାଇପାରିବେନି। ଆମେ ସେଇ ଜାଗାରେ ଯେବେ ମନରେ ଆମର ଅହଂଭାବ ଆସିବ, ସେଇଠୁ ଆମେ ସ୍ଥାଣୁ ହେଇଯିବା, ସେଇଠି ଆମେ ରହିଯିବା, ଆଗକୁ ଆମେ ଯାଇପାରିବାନି। କାରଣ ଆମ ମନର ଅହଂଭାବ ଆମର ହିଁ ଶତ୍ରୁ। ଶତ୍ରୁ କେଉଁଠି ନଥାଏ, ଶତ୍ରୁ ନିଜ ମନ ଭିତରେ ଥାଏ। ଆମ ଭାବନା ହିଁ ଆମର ଶତ୍ରୁ। ଯଦି ଭଲ ଭାବନା କରିବେ ଭଲ ଫଳ ପାଇବେ, ଯଦି ଖରାପ ଭାବନା କରିବେ ତେବେ ଖରାପ ଫଳ ପାଇବେ। ଦର୍ଶକ ବନ୍ଧୁ, ଆଜି ଏ କାହାଣୀ ଆମକୁ ଏଇ ଶିକ୍ଷା ଦେଲା ଯେ ଯେତେ ବଡ଼ ସଫଳତା ହାସଲ କଲେ ମଧ୍ୟ ଆମର ବିନୟ ଭାବ ରହିବା ଦରକାର, ଆମର ନମ୍ରତା ରହିବା ଦରକାର, ଆମେ ଜ୍ଞାନୀବାନ ହେବା ଦରକାର, ଅନ୍ୟକୁ ସମ୍ମାନ ଦେବା ଦରକାର। ଏଇ ଆଶା କରେ ଏ କାହାଣୀ ଆପଣମାନଙ୍କ ମନକୁ ଯାଇଥିବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିବେଦନ କରୁଛି, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଏ କାହାଣୀ ଶୁଣି ସାରିବା ପରେ ଆପଣ ଆଶା କରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ପ୍ରଦାନ କରିବେ ଏବଂ ଭଲ ଲାଗୁଥିଲେ ଅନ୍ୟକୁ ସେୟାର କରିବାକୁ କେବେ ଭୁଲିବେନି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ବେଳେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ,